ଦିନକୁ ଦିନ ରାଜଧାନୀରେ ବଢ଼ି ଚାଲିଛି ଅପରାଧ। କେତେବେଳେ ଡ୍ରଗ୍ସ ତ କେତେବେଳେ ଲୁଟ୍। ଏମିତି ପ୍ରତିଦିନ ଚାଲିଛି ଅପରାଧୀଙ୍କ ରାଜୁତି। ପୁଣି ଆଉ ଏକ ଅପରାଧ ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣ ଚକିତ ହୋଇଯିବେ। ଭୁବନେଶ୍ୱରର ରୁଚିକା ମାର୍କେଟ କଥା ତ ଆପଣ ଶୁଣିଥିବେ, ଯାହା ସବୁବେଳେ ଜନଗହଳିପୂର୍ଣ୍ଣ ରହିଥାଏ। ତେବେ ଯଦି ଏହି ମାର୍କେଟ ନିକଟରୁ ଦିନବେଳା ବିଚ୍ ରାସ୍ତା ଉପରେ ଲୁଟ୍ ହୁଏ, ତେବେ ପରିସ୍ଥିତି ଯେ କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ଠିକ୍ ଏମିତି ହିଁ ଘଟିଛି ଦର୍ଶକ ବନ୍ଧୁ। ଭରତପୁର ଥାନା ଅନ୍ତର୍ଗତ ରୁଚିକା ମାର୍କେଟ ନିକଟରେ ପୁଣି ହୋଇଛି ଛିନତାଇ, ତାହା ପୁଣି ଦିନ ଦ୍ୱିପ୍ରହରରେ। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ। ଭରତପୁର ଥାନାରେ ଏତଲା କରିଛନ୍ତି ମହିଳା ଏବଂ ତାଙ୍କର ସ୍ୱାମୀ। ଗତକାଲି ଏହି ଘଟଣା ବରମୁଣ୍ଡା କାଳୀ ମନ୍ଦିର ଅଞ୍ଚଳରେ ଘଟିଯାଇଛି। ଯାହା ସୂଚନା ମିଳିଛି କି ଗତକାଲି ଦିନ 12ଟାରୁ 12:30 ଭିତରେ ଘାଟିକିଆ ଅଞ୍ଚଳର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସ୍କୁଟି ଯୋଗେ ବରମୁଣ୍ଡା ନିକଟରେ ଥିବା ଏକ କ୍ଲିନିକକୁ ନିଜ ଶରୀରର ଅସୁସ୍ଥତା ପାଇଁ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଆସିଥିଲେ। ସେମାନେ ନିଜ ଗାଁ ଘାଟିକିଆରୁ ଆସିଥିଲେ। ବରମୁଣ୍ଡା ନିକଟରେ ଥିବା କାଳୀ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିସାରିବା ପରେ ସେମାନେ ମନ୍ଦିରର ବିପରୀତ ପାର୍ଶ୍ୱ ରାସ୍ତାରେ ଥିବା ରକ୍ତ ପରୀକ୍ଷା କ୍ଲିନିକକୁ ଯିବା ରାସ୍ତାରେ ରୁଚିକା ମାର୍କେଟ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବ୍ଲାକ୍ ପଲ୍ସରରେ ଆସି ମହିଳାଙ୍କୁ ପ୍ରଥମେ ଧକ୍କା ଦେଇଥିଲେ, ଯାହାଫଳରେ ମହିଳା ଜଣଙ୍କ ତଳେ ପଡ଼ିଯାଇଥିଲେ। ଏହାପରେ ଦୁର୍ବୃତ୍ତ ଦୁଇ ଜଣ ମହିଳାଙ୍କ ବେକରୁ ପାଖାପାଖି 12 ଗ୍ରାମ ଓଜନର ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଏପଟେ ଘଟଣା ପରେ ମହିଳାଙ୍କ ସ୍ୱାମୀ ଦୁର୍ବୃତ୍ତମାନଙ୍କର ପଛରେ ଗୋଡ଼ାଇଥିଲେ, କିନ୍ତୁ ଅନେକ ବାଟ ଗଲା ପରେ ଚୋରମାନେ ଚକମା ଦେଇ କୁଆଡ଼େ ପଳାଇ ଯାଇଥିଲେ, ଯାହାଫଳରେ ମହିଳାଙ୍କ ସ୍ୱାମୀ ସେମାନଙ୍କୁ ଆଉ ପାଇନଥିଲେ। ତେବେ ସ୍ୱାମୀ ଫେରିଆସି ସ୍ତ୍ରୀଙ୍କ ସହିତ ଯାଇ ସିଧା ଭରତପୁର ଥାନାରେ ଏତଲା ଦେଇଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଏତଲା ଆଧାରରେ ଭରତପୁର ପୋଲିସ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ରୁଚିକା ମାର୍କେଟ ଭଳି ଜନଗହଳିପୂର୍ଣ୍ଣ ରାସ୍ତାରୁ ଦିନ ଦ୍ୱିପ୍ରହରରେ ଚେନ୍ ଛିନତାଇ ହେବ, ତେବେ ଜନସାଧାରଣ କେତେ ସୁରକ୍ଷିତ ତାହା ଆଉ କହିବା ଆବଶ୍ୟକତା ନାହିଁ। ଏହାଛଡ଼ା ରାଜଧାନୀର ଗଳିକନ୍ଦି ସବୁଠି ଲାଗିଛି ସିସିଟିଭି। ତଥାପି ଡର ଭୟ ସବୁ ଛାଡ଼ି ଲୁଟେରାମାନେ ସଫଳତାର ସହିତ ଲୁଟ୍ କରି ଫେରାର ମାରୁଛନ୍ତି। ତେବେ ଏ ଦିଗରେ ପ୍ରଶାସନ ଆହୁରି ସଜାଗ ହେବା ନିହାତି ଜରୁରୀ।
12ଟା 10 ସ୍କୁଟିରେ ଆସିଲା ବେଳେ ଯୋଉ ଚେନ୍ ଭିଡ଼ି ନେଲେ ଦିଟା ଲୁଟେରା। ଆଉ କଣ କହିଲେ? ହାଉସ ୱାଇଫ। ମାର୍କେଟ ଯୋଉ ଜ୍ୱର ହଉଥିଲା ତ ସ୍ୱାମୀଙ୍କର, ବ୍ଲଡ ଟେଷ୍ଟ ପାଇଁ ଯାଉଥିଲେ। ମନ୍ଦିରରେ ପୂଜା କରିକି ମୁଁ କହିଲି ବ୍ଲଡ ଟେଷ୍ଟ କରିକି ଯିବା ଭାରି ଘରକୁ। ରୁଚିକା ବରମୁଣ୍ଡା ଯୋଉ ଓଭରବ୍ରିଜ ତଳେ ରୁଚିକା ମାର୍କେଟକୁ ଯିବା ପାଇଁ ଯୋଉ ରାସ୍ତା। ବୋଧେ ଯୋଉ ଗାଡିରୁ ଧକ୍କା ପକେଇ ଦେଇକି, ତାପରେ ମୁଁ ମୋ ସ୍ୱାମୀକି ଏମିତି ଧରିଛି, ତାପରେ ସେ ଟାଣି ନେଇଗଲେ ଚେନ୍ଟା। ହଁ, ପଡି ତଳେ ପଡିଯାଇଛି ସିଏ। ତାପରେ ତାଙ୍କୁ ଗୋଡେଇକି ଯାଇଥିଲେ କେତେ ବାଟ ଯାକେ ସ୍କୁଟିରେ, ପାଇଲେନି, ସେ ପଳେଇଲେ।
ମୁଁ ଘାଟିକିଆରୁ ରୁଚିକା ଅଭିମୁଖେ ଯାଉଥିଲି ମିସେସ୍କୁ ନେଇକି। ରୁଚିକା ଟର୍ନ କରିବା ଭିତରେ ଦି ଜଣ ଲୁଟେରା ଝାମ୍ପି ନେଇଗଲେ ଗାଡ଼ିଟା, ଚେନ୍ଟାକୁ ମିସେସ୍ର। ଆଉ ସମୟଟା ଗାଡ଼ିଟା ବହୁତ ସ୍ଲୋ ଥିଲା। ମୁଁ ଲେଫ୍ଟକୁ ଦେଖି ଦେଖି ଯାଉଥିଲି ପବ୍ଲିକ ମାନଙ୍କୁ, ସେ ଆସିଲେ ଭିଡ଼ି ନେଇକି ପଳେଇଲେ ଆଉ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।